ଜୟ ଜଗନ୍ନାଥ। ଦେଖନ୍ତୁ, ମାଡ଼ ଲାଗିଥିଲୁ, ତଡ଼ା ଖାଇଥିଲି, ଏବେ ଆସିଗଲି ତଡ଼ାରୁ।
ମାଡ଼ ଲାଗିଥିଲୁ।
ଦେଖନ୍ତୁ, ଆକ୍ଚୁଆଲି ଯୋଉ ଭିଡ଼ିଓଟା ମୁଁ କରିଥିଲି, ସମସ୍ତେ ଭାବୁଛନ୍ତି ରିଏଲ୍, କିନ୍ତୁ ରିଏଲ୍ ନାହିଁ, ଏଟା ଫେକ୍ଟା। ମୋ ପ୍ରାଙ୍କ ହଉଥିଲା ମୋ ସାଙ୍ଗରେ। ଆଉ ମୁଁ ଯାଇଥିଲି କେଉଁଝର, ମୋ ସାଙ୍ଗର ଏନଗେଜମେଣ୍ଟ ଥିଲା, ମୁଁ ଯାଇଥିଲି। ଦିନେ ଦିନେ ଗ୍ୟାପ୍ ହେଇଯାଇଛି। ଏନଗେଜମେଣ୍ଟ ଥିଲା ମୋ ସାଙ୍ଗରେ। ଏଇ ଇଏ ଭୁଲ କହୁଛି ଗାଈ। ଦେଖନ୍ତୁ, ମୁଁ କହୁଛି ଏନଗେଜମେଣ୍ଟ, ଇଏ କହୁଛି ଏନକରମେଣ୍ଟ। ମାନେ କ'ଣ? ଦେଖନ୍ତୁ, ସେମାନେ ସତଟାକୁ ଭୁଲଟାକୁ ଠିକ୍ କରିବା ପାଇଁ ଚାହିଁବେ ନା, ଠିକଟାକୁ ଭୁଲ କରୁଛନ୍ତି। ଆମର ଅଲଟା ଛୁଆ ଦେଖନ୍ତୁ, ଓଲଟିଆ ଦେଖନ୍ତୁ, ଅଟୋରେ ବି ଓଲଟା ବସିଛି।
ଏଟା ପାଗେଳିଟା।
ଇଏ ହେଲା ଏକ ନମ୍ବର ପାଗଳି, ଇଏ ଦୁଇ, ଆମେ ଦିଟା ଭଲ।
ହଁ, ତମେ ହେଲେ ଏକ ନମ୍ବର ଦି ଜଣ।
ଦେଖନ୍ତୁ, ଆମ ସ୍ତ୍ରୀ ଘର ଗାଁକୁ ଆସିଛୁ। ଗାଁର ଭିଉ ଦେଖନ୍ତୁ, କଇଁ ପୋଖରୀ ଗଲା।
ଏପଟେ ପୋଖରୀ।
ଏପଟେ ଗୋଟେ ଥିଲା ଏଠି।
ନାଇଁ, ମୁଁ ଦେଖେଇ।
ଦେଖନ୍ତୁ, ଶ୍ରୀ ଘର ରାସ୍ତା କେତେ ସୁନ୍ଦର। ଆରେ ଅଛି କଇଁ ପୋଖରୀ, ଦେଖିଦେଲି ଆଖି କଣ ଏମାନଙ୍କର। ଏମାନେ ଆକ୍ଚୁଆଲି ଦେଖନ୍ତୁ, ଏମାନଙ୍କର ଆଖି ଖରାପ। ଏମାନେ କଇଁ ପୋଖରୀ ଏପଟେ ଅଛି।
ଆକ୍ଚୁଆଲି ସେଟା କାଟିଲେ ମୁଁ କହିବି ସେଟା କଣଟା ଥିଲା, କୋଉ ପୋଖରୀ।
ଝାଡା ପୋଖରୀ। ଏ ଧମ ବର ଲାଇନ ଅଛି ଲୋ, କୁଆଡେ ପକେଇଦେଲି, ଫଟୋ। ତ ଗୋଟେ ପାଗିଳି ନା ଆଉ ଟିକେ। ହସିବି କଣ? ହସିଲେ ହିଁ ଭଲ ନା। ଲୋକ ଚାହାନ୍ତି କି ଖୁସିରେ ରୁହ।
ଆମ ଗାଁରେ ଖାଲି ନଈ ଦେଖିବେ।
କଣ ନଈରେ କଣ ଦେଖିବୁ?
କିଛି ନାହିଁ।
ନଈ ବାଲିରେ କଣ ଥାଏ?
ଆଉ ଟିକେ ଆଗରୁ ଆସିଲେ ନଈ ଆଡେ ଯାଇଥାନ୍ତେ।
ନଈ ବାଲି କଣ ଥାଏ? କଣ ଥାଏ ନଈ ବାଲିରେ? ସୁସ୍ମିତା ହସିଲାଣି ମାନେ ଜାଣିଛି କଣ ଥାଏ।
ତାଙ୍କ ଗାଁରେ ପାହାଡ଼ କେତେ, ଆମ ଗାଁରେ ପାହାଡ଼ ଅଛି। କେତେ ଗଛ ଦେଖିଲୁ। ବାଘ ଭାଲୁ ରହୁଥିବେ ତା ଭିତରେ।
ରହୁଛନ୍ତି ଭାଲୁ। ହଁ, ଆମର ଯୋଉ କେଉଁଝର ଭାଲୁ ଥାନ୍ତି, ବାଘ ନାହାନ୍ତି, ଭାଲୁ।
ହାତୀ ଦେଖିବା ଆଉ ଦେଖିବା, ଆଗକୁ ଚାଲ ଦେଖିବା ହାତୀ କୋଉଠି ବାହାରୁଛନ୍ତି।
ମତେ କଣ କହୁଥିଲୁ ଆସିଲା ବେଳେ? ମୁଁ କି ଛୁଆ ଦେଖାଉଥିଲି?
ଟ୍ରେନ ରାସ୍ତା ଗୋଟେ ଗଲା, ଏଟା ଆଉ ଗୋଟେ। ସବୁ ଠିଆ ହେଇଛନ୍ତି। ଆସିଗଲା ଟ୍ରେନ। ଏଟା ବି ମାଲଗାଡ଼ିଟା।
ଏଟା ସ୍ପିଡ।
ଏଇଟା ବଣ। ଏପଟେ ହାତୀ ଯିବା ଆସିବା କରୁଛନ୍ତି। ଆଉ ରାତିରେ ଦେଖାଯିବନି, ଟିକେ ଫର୍ଚା ଅଛି ବୋଲି ଦେଖେଇ ଦଉଛି। ଏଇପଟେ ଆମେ ରାତିରେ ଫେରିବୁ। ଦେଖିବା ହାତୀ କେଇଟା ଆମକୁ ପାସ୍।
ମୁଁ ଏମିତି ମୁହଁ ଲୁଚେଇଛି ଯେମିତି ହାତୀ ଆସିଲେ ବୋଧେ ଆମେ ଦୌଡ଼ିକି ପଳେଇବା, ତାକୁ ଏଇଠି ଛାଡ଼ି ସେମିତି ମୁହଁ ଲୁଚେଇ ବସିଛି।
ଛାଡ଼ି ଦେଇ ପଳେଇବୁ। ଦେଖନ୍ତୁ କେମିତି ଜଙ୍ଗଲ। ଏଇ ଏଇ ବାଟ ବି ଇଏ ପାଉନି।
ପଛପଟେ, ପଛପଟେ, ମାନେ ହଁ, ସେଇପଟକୁ। ସିଏ ସେପଟେ କହୁଛନ୍ତି ଏଇପଟେ, ଏଇପଟେ, ଇଏ ପଛକୁ ଅନେଇ କହୁଛି ହଁ, ଏଇପଟେ। ପାଗଳଟା।
ଦେଖନ୍ତୁ, ରାତିରେ ଆସିଲେ ଏଇପଟେ ହାତୀ ବାହାରିବ ବୋଲି ସେ ଟିନା ଉପରେ ବସି ଯାଇଛି।
ମାକୁ ଡାକିଦେଲୁ।
ଆଉ ଦେଖା ଯାଉନି କିଛି କାହା ମୁହଁ, ଖାଲି ଜଷ୍ଟ ଟିକେ ଟିକେ ଦେଖେଇ ଦଉଛୁ।
ଏଇପଟେ କୁଆଡେ?
ହାତୀ ଆଉଛି।
ମୁଁ ତ ଉପରେ।
ଓରିଜିନାଲ ମାମୁଁ ଘର କେତେ ଚିତା ବଢିଆ ପକେଇଛନ୍ତି। ଆମେ କହିଲୁ ଡୁପ୍ଲିକେଟ ମାମୁଁ ଘର କୋଉଠି?
କାଞ୍ଜି ଅଁଳା ନବମୀ।
ହଁ, କାଞ୍ଜି ଅଁଳା ନବମୀ। ଆଡେ ଆଇଁଷ ପୂଜା ହଉଛି। ଧାନ ରଖିଛନ୍ତି, ମାନେ ମା ଲକ୍ଷ୍ମୀଙ୍କର ଯୋଉଟା, ମା ଲକ୍ଷ୍ମୀ ଠିଆ ହେଇଛନ୍ତି।
ଠିଆ ହେଇଛନ୍ତି ତାଙ୍କ
ଠିଆ ହେଇଛନ୍ତି ଅଲକ୍ଷଣୀ ତାଙ୍କ ଭଉଣୀ। କାହାକୁ?
ସୁଖ ବିକାଶ ବାବୁ।
ହଁ।
ଆସ ପାଖକୁ ଆସ, ଦିଅ। ଏଇଟା ମାଛଟା ଦେଖନ୍ତୁ, ଏଇଟା ମାଛଟା। ନାଇଁ, ପାଖକୁ ଦେଖିଲେ।
ଶୁଖୁଆ ଖାଆନ୍ତି।
ହେଇଠି ସେ ଯୋଉ ନାଲି ଗୋଳିଆ ହେଇନି ଏ ଶୁଖୁଆ। ଆଉ ଇଏ କଣ ଖାଇବା?
ମାଛ କିନ୍ତୁ ପୂଜା ହବ।
ଏଇଟା ଗୋଟେ ମାଛଟା ଦେଖ, ଏଇଟା ଚେଙ୍ଗ ମାଛ। ଓଇ।
ମାଛ ପୂଜା ହବ କିନ୍ତୁ।
ହଁ, ହେଇଠି ଗୋଟେ।
ସୁରମାର ଦିନ ପୂଜା ହେଇଥିବ ନା ଯୋଉ ସୁମା ବହୁତ ପୂଜା କରିକି ଆସିଥିବ।
ବନ୍ଦ କର।
ମାଛ ତରକାରୀ ତାଙ୍କର ହେଇଛି, ପୂଜା ହବ। କୁରୁ କୁରୁ ହଉଛୁ, ଯିବା ନା ନାଇଁ? ଏଇଟା
ମାମୁଁ ଘରଟା ଟିକେ ଏମିତି ହଉନା।
ଯାଇଥିଲା ଚାହା କପ ଫେରେଇବାକୁ, ଭାତ ଏତିକି।
ଯିବିନି ଘରୁ ବାହାରି।
କଣ କଣ?
ମୁଁ ଯାଇଥିଲି ଚା କପ୍ ରଖିକି ପଳେଇ ଆସିବି ବୋଲି, ଏ ଜାବିକି ମାଇ ଧରିଦେଲେ ଆଉ ଆସିଛୁ ଖାଇକି ଯା ଭାତ ଡାଲମା ଭାତ।
ଏମିତିଆ ମାଇଁ ପାଇବୁ ନା।
ମୁଁ ସେଟା କହିଲି, ମୁଁ କହିଲି ରହିଯିବ, ଆଉ ଯିବିନି।
ଜାଣି।
ସେ କାମୁଡ଼ି ଦେଲା ମୋ ପିଠିକି।
କିଏ? ତା ଦାନ୍ତକୁ ଝାଡି ଦଉନୁ ଧରିକି।
ଦାଢୁଆ କରୁଛି ମତେ, ହାତ ଦାଢୁଆ କରୁଛି, ଜଙ୍ଘ ଆଉ ହାତକୁ ଆଉ ପିଠିକି ଦାନ୍ତ ଦାଢୁଆ କରୁଛି ମତେ କାମୁଡି।
ବେଶୀ କାମ କରନ୍ତି। ଆମେ ଏବେ ଯାଉଛୁ ଆଁ।
ଆମେ ବି ମିସ୍ କରିବୁ ତମକୁ ନାଇଁ? ରାଜୁ ଆସିଲୁ ଆରେ ଶୁଭ ସତରେ ଥଣ୍ଡା ହବ ଯୌନ ପିଲାଙ୍କୁ ନେଇ।
ଚାଲ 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 ଚାଲ।
ଆଉ କେତେବେଳେ ଆସିବ?
ହଁ।
ତମ ସାଙ୍ଗରେ ଟିକେ।
ଏଇ ଦେଖନ୍ତୁ ସାଙ୍ଗମାନେ, ଆମେ ଯାଉଛୁ। ଏଇଟା ହାତୀ ଆସୁଛି ବଣଟା। ଦେଖ କେତେ ରାତିରେ ଆମେ ଯାଉଛୁ, ଡର ଲାଗୁଛି ବି। ଆଁ? ଲାଇଟ୍ ତ ଆମ ପାଖରେ ନାହିଁ, ଗାଡ଼ି ଲାଇଟ୍ରେ ଦେଖାଉଛି। ଦେଖନ୍ତୁ ଏ ଜଙ୍ଗଲ। ଏଇ ହାତୀ ଆସିବେ ଏଇପଟେ। ଏଇ ଡରି ସରିଲାଣି।
ମୁଁ ପୁରା ଡରିକି
ଛାନିଆ ହେଇଗଲାଣି।
ଛାନିଆ ହେଇଗଲାଣି। ଆମେ ଏବେ ଲାଇଟ୍ ଦେଖି ଦେଖି ଯାଉଛୁ।
ଯାଉଛୁ।
ଯଦି ବି ଆପଣମାନେ ଦେଖିପାରୁଥିବେ, ଯଦି ଆସିନାହାନ୍ତି, ଆସୁଛନ୍ତି କିନ୍ତୁ ଏପଟେ।
ଯାହା ବାହାରିବ ଦେଖିବେ। ଅନ୍ଧାର ହେଲା ମାନେ ଆଉଛନ୍ତି ଆଉ।
ଆସୁଛନ୍ତି। ଆଉ ଏବେ ସବୁ ଧାନ ପାଚିବା ଟାଇମ ନା।
ଧାନ ପାଚିଲାଣି।
ଧାନ ହଉଛି ନା ତ।
ଧାନ ପାଚିଲେ ହାତୀ ଆସିବେ ଖାଇବାକୁ।
ମାନେ ଆମ ଗାଁରେ କେବେ ବି ମୁଁ ଦେଖିନି ମାନେ ହାତୀ ଆସିବାର। ଏଇଥର ଆସିଥିଲେ ଦି ତିନିଟା ହାତୀ।
ଆମ ନୂଆଡି ଆସନ୍ତି।
ଆମର କେଉଁଝରରେ ଆସନ୍ତି, କିନ୍ତୁ ଆମ ଗାଁରେ କେବେ ଆସିନଥିଲେ।
ଆଉ ରାସ୍ତା ନାହିଁ?
ଲାଗୁଛି ଚନ୍ଦକା ରାସ୍ତା ଟାଇପ।
ହଁ ବା, ଆଉ ରାସ୍ତା ନାହିଁ।
ସେଇ ଦିଟା ହିଁ ରାସ୍ତା, ଆଉ ଗୋଟେ ଟାଙ୍ଗି ଚାନ୍ଦପୁର ରାସ୍ତା।
ଏଟା କୋଉ ରାସ୍ତା?
ଏଟା ମଙ୍ଗଳାଯୋଡ଼ି ରାସ୍ତା।
ଏସବୁ।
ମାଇ, ଆମେ ଅଟୋ ବୁଲେଇକି ଯାଉଛୁ।
ହଁ, ଆମେ ବଣ ଭିତରୁ ବାହାରି ଆଇଲୁ। ଘର ଗୋଟେ ଗୋଟେ ଅଛି।
ମାଇ, ଆମେ ଅଟୋ ବୁଲେଇକି ଯାଉଛୁ। ହ୍ୟାଲୋ।
ଦୋକାନ ଗୋଟେ ଗୋଟେ ଅଛି। ଯିବା ଘରେ
ଅଟୋ ବୁଲେଇକି ଯାଉଛୁ ଆମେ।
ଖର୍ଚ୍ଚ କରିବିନି, ଏଟାକୁ ସାଇତିକି ରଖିବି।
ସାଇତିକି ରଖିବ, ଦେଖୁଥିବ, ମାନେ ମନେ ପକଉଥିବ। ଆମେ ଆସି ପହଞ୍ଚିଗଲୁ। ସାନ ମାଇଁ ଦେଇଛନ୍ତି ପଇସା, କହିଲେ ଏଇ ପଇସାଟାକୁ ରଖିଥିବି, ଖର୍ଚ୍ଚ କରିବିନି, ଦେଖୁଥିବି। ହଉ, ଶୋଇପଡ଼।
ସିଏ ଦେଖିବ।
ବେଡ୍ ସଜା ହେଇଛି, ଶୋଇପଡ଼। ହଁ, ସିଏ ବି ତାକୁ ଡାକିଦେ ଯୋଡ଼ିକି। କେମିତି ଲାଗିଲା?
ଶୋଇବା ଯୋଡି ହଉଛି। ପ୍ୟାଣ୍ଟ ଚେଞ୍ଜ କରିଦବ, ପ୍ୟାଣ୍ଟ ଚେଞ୍ଜ କରିଦବ। ଶୋଇବା ଯୋଡି ହଉଛି ଟିନା।
ଏ ଦିଦି, ଏ ପଇସା ଖର୍ଚ୍ଚ କରିବୁନି, ଏଟା ମୁଁ ରଖିବି ପୁରା ସାଇତିକି।
କହିଲା ଏଇଟା ସାନ ମାଇଁ ଦେଇଛନ୍ତି, ମୁଁ ଖର୍ଚ୍ଚ କରିବିନି, ରଖିବି, ଦେଖୁଥିବି।
ପ୍ୟାଣ୍ଟଟା ଚେଞ୍ଜ କରିବି ତୁ କ୍ୟାମେରା।
ରାତିରେ ଆଉ ଭିଡ଼ିଓ କରିନଥିଲୁ। ଆମେ ଆଜି ଉଠିକି ଅଗାଧୁଆ ସବୁ ଧାଇଁଛନ୍ତି।
ଦାନ୍ତ ଘଷିକି ଦାନ୍ତ ଏ ରହୁନୁ, କୋଉଠିକି ଆସିଗଲା?
ଏଇଠି ବା କହିଲା ଏଇଟା ବି। ଆମେ ଯାଉଛୁ ଏବେ, ଷ୍ଟେସନରେ ପହଞ୍ଚିଗଲୁ। ଚାଲ। ଗାଧେଇଛୁ? ଗାଧେଇଛୁ? ଦାନ୍ତ ଘଷିଛୁ? ଦେଖନ୍ତୁ ସାଙ୍ଗମାନେ, ଦାନ୍ତ ଘଷିନି କି ଗାଧେଇନି ଭୂତୁଣୀ। ବାଡ଼େଇଥିଲି ସେଦିନ, ପଳେଇଲା ରାଗିକି, ପୁଣି ଦୌଡ଼ିଛି କି ଅସ। ଓଃ। କାଲି ରାତିରେ ଛୁଆ ସବୁ ଶୋଇପଡ଼ିଲେ, ଶୋଇନଥିଲେ ବୋଲି ବେଣୁସୁ ଆଉ କିଛି ଭିଡ଼ିଓ କରିହେଲାନି। ଆଜି ଆମେ ଭୁସୁନ କ'ଣ କି ଷ୍ଟେସନ, କି ଷ୍ଟେସନ? ଭୁସୁନପୁର, ଭୁସୁନପୁର ନା କ'ଣ ଷ୍ଟେସନ। ଏଇଟା 1 ନମ୍ବର ପ୍ଲାଟଫର୍ମ, ଏଇଟା 2 ନମ୍ବରରେ ଆସି ଟ୍ରେନ୍ ଲାଗିବ। ଟ୍ରେନ୍ ଆସିନି, ଆମେ ଏଠି ବସି ଯାଇଛୁ ଷ୍ଟେସନରେ। ଟ୍ରେନ୍ ଆସିଲେ ଯିବୁ। ଆଉ ବିନା ଶୋଇବାକୁ ଜାଗା ନାହିଁ। ଆଉ ଶୋଇପଡ଼, ଶୋଇପଡ଼, ଉପରେ ଶୋ। ସେ ଖାଲି ଶୋଇବାକୁ ଉଣ୍ଡାଳି ହଉଛି। ପୁରା ଜାମ୍ ଅଛି ଟ୍ରେନଟା। ଦଉନୁ ମାମା, ଟିନା ଦିଦିକି ଦେ ସେଇଟା। ତାକୁ ସେ ଜ୍ୟାକେଟ ଘୋଡେଇ ଦଉଛି।
ତାକୁ ଥଣ୍ଡା ଲାଗୁଛି କାଇ। ନଉନି, ନଉନି।
ତା ସଙ୍ଗାତକୁ ଶୀତ ଲାଗିଲେ ତାକୁ କଷ୍ଟ ହବନି? ଆଁ? ଆଉ ପହଞ୍ଚିଗଲୁ। କେତେ ଜାମ୍ ସିଡ଼ିରେ, ପ୍ରବଳ ଜାମ୍।